ଚାମ୍ପିଅନ ଟ୍ରଫି ପୂର୍ବରୁ ଲାଗିଲା ବଡ଼ ଝଟକା। 24 ଘଣ୍ଟା ଭିତରେ ଅବସର ନେଲେ ଦୁଇ ଚର୍ଚ୍ଚିତ କ୍ରିକେଟର। ଦଳ ପାଇଁ ଏବେ ବଢ଼ିଲାଣି ଚିନ୍ତା। ଆଗକୁ ଆସୁଛି ଚାମ୍ପିଅନ ଟ୍ରଫି। ରଥୀ ମହାରଥୀଙ୍କ ମଧ୍ୟରେ ହେବାକୁ ଯାଉଛି ମହାଲଢ଼େଇ। ଏଥିପାଇଁ ଆଇସିସି ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ହଠାତ୍ ଅବସର ନେଇଗଲେ ଦୁଇ ଚର୍ଚ୍ଚିତ କ୍ରିକେଟର। ଚିନ୍ତାରେ ପଡ଼ିଲେଣି ଦଳର କ୍ୟାପ୍ଟେନ୍। ତେବେ ସେପଟେ ପୁଣି ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାକୁ ମନା କରିବା ପରେ ହାଇବ୍ରିଡ୍ ମଡେଲରେ ଖେଳିବାକୁ ଘୋଷଣା କରିଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି। 2025ରେ ହେବାକୁ ଥିବା ଚାମ୍ପିଅନ ଟ୍ରଫି କ୍ରିକେଟ ପାକିସ୍ତାନ ଏବଂ ଦୁବାଇରେ ଖେଳାଯିବ। ପାକିସ୍ତାନ ସହ ଅନ୍ୟ ଟିମ୍ମାନଙ୍କର ମ୍ୟାଚ୍ ଘରୋଇ ଗ୍ରାଉଣ୍ଡ ଗୁଡ଼ିକରେ ଖେଳାଯିବାକୁ ଆଇସିସି ନିଷ୍ପତ୍ତି ନେଇଥିବା ବେଳେ ଭାରତ ଖେଳିବାକୁ ଥିବା ମ୍ୟାଚ୍ ଗୁଡ଼ିକ ଦୁବାଇରେ ଖେଳାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହା ଭିତରେ ସାମ୍ନାକୁ ଆସିଛି କିନ୍ତୁ ସମସ୍ତଙ୍କୁ ଚକିତ କଲା ଭଳି ଖବର। ତେବେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ହେବାକୁ ଯାଉଥିବା ବେଳେ ଏବଂ ବିଭିନ୍ନ ବାଦ ବିବାଦ ଭିତରେ ସେପଟେ ପାକିସ୍ତାନ କ୍ରିକେଟରୁ ଆସିଛି ଏପରି ଏକ ବଡ଼ ଖବର। ଚାମ୍ପିଅନ ଟ୍ରଫି ପୂର୍ବରୁ ଅବସର ଘୋଷଣା କରିଛନ୍ତି ପାକିସ୍ତାନ ଟିମ୍ର ଦୁଇ ବଡ଼ କ୍ରିକେଟର। 24 ଘଣ୍ଟା ମଧ୍ୟରେ ଦୁଇ ଜଣ ଖେଳାଳି ଅବସର ଘୋଷଣା କରିଛନ୍ତି। ଅଲରାଉଣ୍ଡର ଇମାଦ ୱାସିମ କ୍ରିକେଟରର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଥିବା ବେଳେ ଏହାର 24 ଘଣ୍ଟା ପରେ ଆଉ ଜଣେ ଷ୍ଟାର ବୋଲର ତଥା ବିବାଦରେ ରହି ଆସିଥିବା ମହମ୍ମଦ ଆମିର କ୍ରିକେଟକୁ କହିଛନ୍ତି ଅଲବିଦା। ଆଉ ଯାହା ପରେ ଆଗକୁ ଚାମ୍ପିଅନ ଟ୍ରଫି ଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ପାକିସ୍ତାନର team captain. Bureau report, ONT news.